ବଡ଼ଦାଣ୍ଡରେ ହାତ ଟେକି ବଡ଼ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି ଜଣେ ଜଣେ ବାପା, ତୁ ତ ବାହୁଡ଼ିଲୁ, ହେଲେ କେବେ ବାହୁଡ଼ିବେ ଆମ ପିଲାମାନେ? ପିଲାଙ୍କୁ ବାପାଙ୍କ ସ୍ନେହରୁ ବଞ୍ଚିତ କରିଛି ବିବାହ ବିଚ୍ଛେଦ। ପାରିବାରିକ ବିବାଦ ଯୋଗୁଁ ପିଲାଙ୍କ ବିନା ଛଟପଟ ହେଉଛନ୍ତି ବାପା। ମା କୋଳରେ ବଢ଼ୁଛି ପିଲା, ବଡ଼ଦାଣ୍ଡରେ ନ୍ୟାୟ ମାଗୁଛନ୍ତି ବାପା। ପାରିବାରିକ ବିବାଦରେ ସନ୍ତୁଳି ହେଉଥିବା ସ୍ୱାମୀ ଜଣଙ୍କ ଆଜି ବଡ଼ଦାଣ୍ଡରେ ହାତ ଯୋଡ଼ି ଗୁହାରି କରୁଛି। ଧନରତ୍ନ ସୁନା ଅଳଙ୍କାର ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କରୁନାହାନ୍ତି, ଟିକେ ପିଲାଙ୍କୁ ଦେଖିବା ପାଇଁ ବଡ଼ଠାକୁରଙ୍କ ଶରଣରେ ପଶିଛନ୍ତି। ଛାଡ଼ପତ୍ର ପରେ ପତ୍ନୀ ଦୂରେଇ ଯିବା ପରେ ପିଲାମାନେ ବି ପର ହୋଇଗଲେ। କେତେବେଳେ କେମିତି ପିଲାଙ୍କୁ ଦେଖିବାକୁ ଇଚ୍ଛା ହେଲେ 10ରୁ 15 ମିନିଟ୍ ସୁଯୋଗ ମିଳେ। ସେଥିରେ କଣ ଜଣେ ବାପାର ମନ ବୁଝିବ? କିଛି ସମୟ କଥାବାର୍ତ୍ତା ପରେ ବାପ ପୁଅର ସମ୍ପର୍କ ଶେଷ। ଇଏ ଏମିତି ଜଣେ ଜଣେ ବାପା ଯାହାଙ୍କ ହାତରେ ବେଡ଼ି ପକାଇ ଦେଇଛି ଆଇନ କାନୁନର କଡ଼ା ନିୟମ। ଅନେକ ଆଶା ଭରସା ନେଇ ଭୁବନେଶ୍ୱରରୁ ଚାଲି ଚାଲି ବଡ଼ଦାଣ୍ଡରେ ପହଞ୍ଚିଛନ୍ତି। ଆଶା ବିଶ୍ୱାସ ଅଛି ଦିନେ ନା ଦିନେ ପିଲାମାନେ ବାପାଙ୍କ ପାଖକୁ ଫେରିବେ। ସ୍ୱାମୀ ସ୍ତ୍ରୀଙ୍କ ପାରିବାରିକ ବିବାଦ ଯୋଗୁଁ କୁନି କୁନି ପିଲାମାନେ ବାପାଙ୍କ ସ୍ନେହରୁ ଆଜି ବଞ୍ଚିତ। ସେଥିପାଇଁ ତ ପୂର୍ବ ବର୍ଷ ମଧ୍ୟ ବଡ଼ଦାଣ୍ଡରେ ଛିଡ଼ା ହୋଇ କାଳିଆ ଠାକୁରଙ୍କୁ ଗୁହାରି କରିଥିଲେ। ପୁଣି ଏଥର ବାହୁଡ଼ା ଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପହଞ୍ଚିଛନ୍ତି। ଦେଖନ୍ତୁ, ଟି ସାର୍ଟରେ ପିଲାଙ୍କ ଫଟୋ ଆଉ ହାତରେ ପୋଷ୍ଟର ଧରି ଅଭିମାନ କରିଛନ୍ତି ବାପାମାନେ। ପିଲାଙ୍କ ବିନା କେମିତି କଟୁଛି ଦିନ ରାତି, କେବେ ସେମାନେ ହିଁ ଜାଣିଥିବେ। ଏକଥା ବି କହୁଛନ୍ତି, ବାପାଙ୍କଠୁ ଦୂରେଇ ରହିବା ପାଇଁ ପିଲାଙ୍କ ଉପରେ ଚାପ ପଡ଼ୁଛି। ବାପା ଦିନେ ଏଇ କାନ୍ଧରେ ବସାଇ ପିଲାଙ୍କୁ ବୁଲାଉଥିଲେ। ଆଜି ସେହି ପିଲାଙ୍କ ପାଇଁ ବଡ଼ଦାଣ୍ଡରେ ହାତ ଟେକି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛନ୍ତି ବାପା। କିଏ କେତେ ମାନସିକ ନେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଛନ୍ତି। ହେଲେ ଇଏ ଏମିତି ଜଣେ ଜଣେ ବାପା, ସେମାନଙ୍କର କେବଳ ଗୋଟିଏ ଇଚ୍ଛା, ପିଲାମାନେ କେବେ ବାହୁଡ଼ିବେ।
ଆମର ଏଇ କ୍ୟାମ୍ପେନଟା ଅନେକ ବର୍ଷ ହେଲାଣି ଚାଲିଛି। ଗଲା ବର୍ଷ ଆମେ ପ୍ରଥମ ଥର ଏଇ ପ୍ରଶ୍ନଟା ବାହୁଡ଼ା ଦିନ ଜଗାଙ୍କୁ ପଚାରିଥିଲୁ ଯେ ଜଗା, ତୁ ତ ବାହୁଡୁଛୁ, ଆମ ପିଲା କେବେ ବାହୁଡ଼ିବେ? କାରଣ ହେଲା ସାମାନ୍ୟ ବୈବାହିକ କଳହ ଯୋଗୁଁ ପିଲା ବାପାଙ୍କଠୁ ଦୂରେଇ ଯାଉଛନ୍ତି, ବାପା ପିଲାଙ୍କ ଜୀବନରେ ଦୂରେଇ ଯାଉଛନ୍ତି। ବାପହୀନ ଜୀବନ କଣ ଗୋଟେ ସାମାନ୍ୟ ଜିନିଷ ହେଇଗଲାଣି କି ଆଜିକାଲି? ଏହା ଆମର ସରକାର, ଆଇନଜୀବୀ ଏବଂ କାଳିଆଙ୍କୁ ଏଇ ପ୍ରଶ୍ନ। ମନରେ କୋହ ଅଛି, ମନରେ ଦୁଃଖ ଅଛି, ଅନେକ ପୀଡ଼ା ଅଛି। ପୁଅକୁ ଝିଅକୁ ଆମେ ବର୍ଷ ବର୍ଷ ହେଲା ଦେଖିପାରିନୁ। ଅନେକ ବାପା ଆସିଛନ୍ତି ଆମର ଭୁବନେଶ୍ୱରରୁ। ଗଲା ବର୍ଷ ବି ଚାଲିକି କିଛି ଜଣ ଆସିଥିଲେ, ଏ ବର୍ଷ ଅନେକ ଜଣ ଆସିଛନ୍ତି।
ଆପଣ କାହିଁକି ଦେଖିପାରୁନାହାନ୍ତି?
ଆମର ବୈବାହିକ କଳହ ଚାଲିଛି, କୌଣସି ଆମ ପାଖରେ ଆଇନ ନାହିଁ। ପିଲାଙ୍କ ପାଖରେ ବି ମଧ୍ୟ କୌଣସି ଆଇନ ନାହିଁ ଯେ ପିଲାର ମୌଳିକ ଅଧିକାର ରକ୍ଷା ସୁରକ୍ଷା ହବା ପାଇଁ, ତାଙ୍କ ବାପା ମା ଉଭୟଙ୍କ ସ୍ନେହ ପାଇବା ପାଇଁ ତାଙ୍କ ପାଖରେ କିଛି ଆଇନ ନାହିଁ। ଆମ ପାଖରେ ବାପା ହିସାବରେ ଆମ ପାଖରେ କିଛି ଆଇନ ନାହିଁ। କେବଳ ଭିଜିଟେସନ ପାଇଁ ଗୋଟେ ଲ ଅଛି ମାତ୍ର, ଭିଜିଟେସନ ପାଇଁ ଯେ 5 ମିନିଟ 10 ମିନିଟ ପାଇଁ ଗୋଟେ ବାପା ଦେଖା ହେଇପାରିବେ ମାତ୍ର। ଏଟା କଣ ଗୋଟେ ସାମାନ୍ୟ ଜିନିଷ କି?
ଆମ ଭିତରେ ଗୁଡ଼ାଏ ବାପା ଅଛନ୍ତି, ଇନକ୍ଲୁଡ଼ିଂ ମି, ଯିଏକି ସୁଇସାଇଡାଲ ଆଟେମ୍ପ୍ଟ ବି ନେଇଛନ୍ତି। କେତେଜଣ ନିଜ ଚାକିରି ସାକ୍ରିଫାଇସ୍ କରିଛନ୍ତି, କେତେଜଣ ନିଜର ସବୁକିଛି ମାନସିକ ସ୍ଥିତିକୁ ବହୁତ ମାନେ ପେନ୍ରେ ଅଛନ୍ତି। ତ ଦୁଃଖର ଆକ୍ଚୁଆଲି ସୀମା ନାହିଁ। କିନ୍ତୁ ଆମଠୁ ତାଠୁ ବି ବଡ଼ ଦୁଃଖ, ଆମକୁ ସବୁଠୁ ବେଶୀ ଚିନ୍ତା ଯେ ଆମ ପିଲା ଗୋଟେ ଫାଦରଲେସ୍ ଲାଇଫ୍, ଯେମିତି ତାଙ୍କ ବାପା ମରିଯାଇଛନ୍ତି, ଜବରଦସ୍ତି ଗୋଟେ ୱାନ୍ ପ୍ୟାରେଣ୍ଟ ହେଇକି ଯେଉଁ ବଢ଼ୁଛନ୍ତି। କାହିଁକି ନା ଆମେ ସୋସାଇଟିରେ ଯେତେ ବି ଯୁଆଡ଼େ ବି ଦେଖିବା, ହିଷ୍ଟ୍ରି କହି ଆସୁଛି ଯେ ବାପାର ବି ଗୋଟେ ସ୍ଥାନ ଅଛି, ବାପାର ବି ଗୋଟେ ଅପବ୍ରିଙ୍ଗିଂରେ ଗୋଟେ ରୋଲ୍ ଅଛି। ସେଇ ଜିନିଷଟାକୁ କମ୍ପ୍ଲିଟଲି କଟ୍ ଅଫ୍ କରାହେଉଛି। ତା ଉପରେ ସବୁଠୁ ଆହୁରି ବଡ଼ ଦୁଃଖର କଥା, ସେଇ ପିଲାମାନଙ୍କୁ ଆଇଦର ତାକୁ ଡରେଇକି ନହେଲେ ତାଙ୍କ ଉପରେ ହେଟ୍, ଘୃଣାର ଭାବନାରେ, ଚିନ୍ତାରେ ମାଇଣ୍ଡଟାକୁ ଇଞ୍ଜେକ୍ଟ କରାହେଉଛି। ସୋ ପିଲାମାନେ ଡରିକି ହଉ କି ଇଞ୍ଜେକ୍ଟେଡ୍ ମାଇଣ୍ଡରେ ଗୋଟେ ନେଗେଟିଭ ଥଟ୍ସକୁ ନେଇକି ସେମାନେ ଡେଭଲପ୍ କରୁଛନ୍ତି।
ଗୋଟିଏ ଏମାନଙ୍କ ମନରେ ପ୍ରଶ୍ନ ଯେ ଏମାନେ ପିତା, କିନ୍ତୁ ଏମିତି ପିତା ସେ ଅଭିଶପ୍ତ ପିତୃତ୍ୱ ନିହାତି ଭାବରେ କୁହାଯାଇପାରିବ ଯେ ପିଲାକୁ ସେ ଦେଖିପାରୁନାହାନ୍ତି ଏବଂ ପିଲା ମଧ୍ୟ ତାଙ୍କୁ ବାପା ହିସାବରେ ଗ୍ରହଣ କରିବା ପାଇଁ ରାଜି ନୁହେଁ। ଏଇ ପ୍ରଶ୍ନ ନେଇ, ଏଇ ଉଦ୍ଦେଶ୍ୟ ନେଇ ପୁରୀ ଆସିଛନ୍ତି ଜଗା ପାଖକୁ। ଏ ବର୍ଷ ଆସିଛନ୍ତି, ଗତ ବର୍ଷ ମଧ୍ୟ ଆସିଥିଲେ ଏବଂ ସେଇ ଗୋଟିଏ ସମାନ ପ୍ରଶ୍ନ ଯେ ଜଗା ତୁ ବାହୁଡ଼ୁଛୁ, ଆମ ଛୁଆ କେବେ ବାହୁଡ଼ିବେ? ପୁରୀରୁ କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ଜଗଦୀଶ ଦାସ।